ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 492କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବେଳ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ। ଯେଉଁ କଥା ରଖିପାରିବନି ସେହି କଥା କାହାକୁ ଦିଅ ନାହିଁ, କାହିଁକି ନା ତୁମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼େଇ ନିଏ। ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ କରିଚାଲନ୍ତୁ। ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କରନ୍ତୁ। ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆ ଠାରୁ, ସେଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର। ଧୈର୍ଯ୍ୟର ବାଡ଼ରେ ମଥା ଶୃଙ୍ଖଳିତ କ୍ଷମା ଗୁଣ ଦେଇଥାଏ, ବାଡ଼ ହୁଗୁଳେଇଲେ ନିଜ ନିଜ ପାଇଁ ମରଣକୁ ଡାକିଥାଏ। କିଛି ଲୋକ ଅଛନ୍ତି ଖୁବ୍ ସହଜରେ କଥାରେ କଥାରେ ଏମିତି କିଛି କୁହନ୍ତି ଯେମିତି ଅନ୍ୟ ହୃଦୟକୁ ବହୁତ ବାଧିବ। ତାପରେ ଏମିତି ବ୍ୟବହାର କରନ୍ତି ଯେ ଯେମିତି ସେ କିଛି କହି ହିଁ ନାହାନ୍ତି। ଖୁସି ଯାହା ସହିତ ବାଣ୍ଟିଲେ ବି ଚଳିବ, କିନ୍ତୁ ଦୁଃଖ କେବଳ ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ବଡ଼ ଘର କରିଦେଲେ କେହି ବଡ଼ ହୋଇଯାଆନ୍ତି ନାହିଁ, କି ଭଲ ଡ୍ରେସ୍ ପିନ୍ଧିଦେଲେ କେହି ଭଲ ହୋଇଯାଆନ୍ତି ନାହିଁ। ନିଜ ଭିତରେ ରେସ୍ପେକ୍ଟ ଓ ରିଫର୍ମେସନ୍ ଯଦି ଥିବ ନା, ତାହେଲେ ସବୁଠାରୁ ବଡ଼ ସିଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।